ସମ୍ପୂର୍ଣ୍ଣ ଖବରକୁ ଆସିବା। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଚାରୋଟି ଘରୁ କଳାକନା ବୁଲାଇଛନ୍ତି ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲୁଟ୍ ସମୟର ଦୃଶ୍ୟ। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାର ସୋର ଥାନା ଅନ୍ତର୍ଗତ ତୁଣ୍ଡପଡ଼ାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଘରର କବାଟ ଭାଙ୍ଗି ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗାଁର ମନ୍ମଥ ନାୟକଙ୍କ ଘର ସହ ମାର୍କଣ୍ଡ ନାୟକଙ୍କ ଘରୁ 80,000 ଟଙ୍କା, ସୁନା ଗହଣା, ତା ସହିତ ସଞ୍ଜୟ ନାୟକଙ୍କ ଘରୁ 85,000 ଟଙ୍କା ସହିତ ସୁନା ଗହଣା ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ଏଭଳି ଲୁଟ୍ ହୋଇଛି। ଦଶାହ ପାଳନ ପାଇଁ ଯାଇଥିବା ଓକିଲଙ୍କ ଘରୁ ମଧ୍ୟ କଳାକନା ବୁଲାଇଛନ୍ତି ଲୁଟେରା। ସୋର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ସିସିଟିଭି କ୍ୟାମେରାରେ କଏଦ ହୋଇଛି ପୁରା ଲୁଟ୍ ସମୟର ସେଇ ଫୁଟେଜ ସାମ୍ନାକୁ ଆସିଛି ଏବଂ ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ ଦୁଇଟି ଭିଜୁଆଲ ଆମେ ଦେଖାଉଛୁ ଏବଂ କୋଉଭଳି ଭାବରେ ଘରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ ଏବଂ ସିସିଟିଭି ଫୁଟେଜରେ ସେଇ ଦୁର୍ବୃତ୍ତର ଚିତ୍ର ସାମ୍ନାକୁ ଆସିଛି। ଫୁଟେଜରେ ସାମ୍ନାକୁ ଆସିଛି କୋଉଭଳି ଭାବରେ ସେ ଘରେ ପଶି ସବୁ କିଛି ଚୋରି କରି ନେଇଛି ଏବଂ ଇଏ ହେଉଛି ସେହି ଦୁର୍ବୃତ୍ତ ଏବଂ ସେ କୋଉଭଳି ଭାବରେ ଗେଟ୍ ଭାଙ୍ଗି ଏବଂ ଘର ଭିତରେ ପ୍ରବେଶ କରି ଘରେ ଥିବା ସମସ୍ତ ସୁନା ଅଳଙ୍କାର ସହିତ ଟଙ୍କାକୁ ଲୁଟି ନେଇଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପ୍ରସଞ୍ଜିତ ଦାସ ଅଛନ୍ତି ଆମ ପ୍ରତିନିଧି। ପ୍ରସଞ୍ଜିତ, ନିଶ୍ଚିତ ଭାବରେ କହିପାରିବା ଏ ଦୁର୍ବୃତ୍ତର ଫୁଟେଜ ତ ସାମ୍ନାକୁ ଆସିଛି, ପୋଲିସ କ'ଣ କହୁଛି ଏବଂ କ'ଣ କ'ଣ ସବୁ ଲୁଟ୍ ହୋଇଛି, କେତେବେଳେ ଲୁଟ୍ ହୋଇଛି, ପୁରା ଡିଟେଲ୍ସରେ କୁହନ୍ତୁ।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲା, ଯେତେବେଳେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଯେତେବେଳେ ଚାରୋଟି ପରିବାରର ସଦସ୍ୟମାନେ ଘରୁ ବାହାରକୁ ଯାଇଛନ୍ତି, ସେତେବେଳେ କଳା କନା ବୁଲେଇଛନ୍ତି ଦୁର୍ବୃତ୍ତମାନେ। ତ ଆକୁ ନେଇକି ଆମେ କହିପାରିବା ନିଶ୍ଚିତ ଭାବରେ ସିସିଟିଭିରେ ମଧ୍ୟ ଫୁଟେଜ ରେକର୍ଡ ହେଇଛି। ଆକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୋର ଥାନା ଯୋଉ ତୁଣ୍ଡ ପଡା ରହିଛି, ସେଠାରେ ଯେତେବେଳେ ସ୍ଥାନୀୟ ଲୋକମାନେ ଗତକାଲି ବିଳମ୍ବିତ ରାତିରେ ଯାଇଥିଲେ ଯାତ୍ରା ଦେଖିବା ପାଇଁ, ତ କବାଟ ଭାଙ୍ଗି ଅଳଙ୍କାର
କୁହନ୍ତୁ ପ୍ରସଞ୍ଜିତ।
ନିଶ୍ଚିତ ଭାବରେ ଯେତେବେଳେ ସଞ୍ଜୟ ନାଗ ମଧ୍ୟ ଘରୁ ଯାଇଥିଲେ ତାଙ୍କ ବାହାରକୁ କୌଣସି କାମରେ, ତାଙ୍କର ମଧ୍ୟ 85,000 ପାଖାପାଖି ସହିତ ସୁନା ଗହଣା ଲୁଟ୍ ହେଇଛି। ଏଇଭଳି ଘରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ଆକୁ ନେଇକି ଆମେ କହିପାରିବା ସିସିଟିଭିରେ କଏଦ ହେଇଛି ଦୃଶ୍ୟ ଏବଂ ଅନ୍ୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିନ୍ତୁ ବଡ କଥା ହଉଛି, ପୋଲିସ ପାଇଁ ମଧ୍ୟ ଏହା ଗୋଟେ ବଡ ଚ୍ୟାଲେଞ୍ଜ, ଯେତେବେଳେ ଗୋଟିଏ ସ୍ଥାନ ଅଞ୍ଚଳରେ ଚାରୋଟି ଘରୁ ଏକାଥରେ ବିଳମ୍ବିତ ରାତିରେ ଲୁଟ୍ ହଉଛି। ତ ଆକୁ ନେଇକି ଆମେ କହିପାରିବା
କିନ୍ତୁ ପ୍ରସଞ୍ଜିତ, ଯେତେବେଳେ ଯାତ୍ରା ଦେଖିବାକୁ ଯିବା ଗୋଟେ କାଳ ହୋଇଛି, ଘରେ କେହି ନଥିବାର ସୁଯୋଗ ନେଇ କେମିତି ଘରେ ଚୋର କଳାକନା ବୁଲାଇ ଦେଇଛି, ପୁରା ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ। ତ ସିରିଜ ଲୁଟ୍ ହୋଇଛି, ତ ଯାହାକୁ ନେଇକି ଆମେ କହିପାରିବା ଏଇ ସିରିଜ ଲୁଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ସୃଷ୍ଟି କରୁଛି। କ'ଣ କହୁଛନ୍ତି ତଦନ୍ତକାରୀ ଅଧିକାରୀ?
ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଏଇଥିପାଇଁ କହୁଛୁ, କାରଣ ଏଭଳି ଚୋରି ଗୋଟେ ପ୍ରି ପ୍ଲାନ ବୋଲି ଆମେ କହିପାରିବା। ଯୋଉ ଦୁର୍ବୃତ୍ତ ମାନେ ଏଭଳି ଲୁଟ୍ କରିଛନ୍ତି ଏକାଥରେ ଚାରୋଟି ଘରୁ, ଏଥିରୁ ଓକିଲ ମଧ୍ୟ ବାଦ ପଡିନାହାନ୍ତି। ଜନୈକ ଓକିଲଙ୍କ ଘରୁ ମଧ୍ୟ କଳାକନା ବୁଲେଇଛନ୍ତି ଦୁର୍ବୃତ୍ତ ମାନେ ଗତକାଲି ବିଳମ୍ବିତ ରାତିରେ। ଏଇଭଳି ଚାରୋଟି ଘରୁ ଯୋଉଭଳି ଭାବେ ଲକ୍ଷାଧିକ ଟଙ୍କା ହଉ, ସୁନା ଗହଣା ମଧ୍ୟ ଯୋଉଭଳି ଭାବେ ଲୁଟ୍ ହେଇଛି, ଆକୁ ନେଇକି ମଧ୍ୟ ଆମେ କହିପାରିବା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ପୋଲିସର ତଦନ୍ତ ନିଶ୍ଚିତ ଭାବରେ ଆଗକୁ ଯାଇଛି। ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରୁଛି। ଏଇ ଲୁଟରେ କୋଉ ଗ୍ରୁପର ଦୁର୍ବୃତ୍ତମାନେ ସମ୍ପୃକ୍ତି ରହିଛି, ତାକୁ ନେଇ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ନିଶ୍ଚିତ ଭାବରେ ପୋଲିସ ଜାଣିବାକୁ ପାଇଛି। ଯେହେତୁ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି, ତଦନ୍ତକୁ ଆଗକୁ ନେଇଛି ପୋଲିସ, ତ ବର୍ତ୍ତମାନ ନିଶ୍ଚିତ ଭାବରେ କିଛି ଦୁର୍ବୃତ୍ତକୁ ମଧ୍ୟ ସସ୍ପେକ୍ଟ କରାଯାଇଛି। ତାକୁ ମଧ୍ୟ ତଦନ୍ତ ଆଧାରକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରାଯାଇଛି ଏବଂ ଖୁବ ଶୀଘ୍ର ଯୋଉମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି ଅଭିଯୁକ୍ତମାନେ, ତାଙ୍କୁ ଖୁବ ଶୀଘ୍ର ଗିରଫ ମଧ୍ୟ କରାଯିବ ବୋଲି ପୋଲିସ କହିଛି। ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ଆମେ କହିପାରିବା ଚାରୋଟି ଘରୁ ଏଭଳି କଳାକନା ବୁଲେଇଛି ଦୁର୍ବୃତ୍ତମାନେ, ତାକୁ ନେଇକି ମଧ୍ୟ ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ। କାରଣ ଗୋଟିଏ ରାତିରେ ଯେତେବେଳେ ଚାରୋଟି ଘରୁ ଲୁଟ୍ ହଉଛି, ପୋଲିସ ପାଇଁ ମଧ୍ୟ ଏହା ଗୋଟିଏ ବଡ ଚ୍ୟାଲେଞ୍ଜ। କିନ୍ତୁ ଆମେ କହିପାରିବା ପୋଲିସ ଯେତେବେଳେ ଦୁର୍ବୃତ୍ତମାନଙ୍କୁ ଗିରଫ କରିବ, ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉମାନେ ଦୁର୍ବୃତ୍ତମାନେ ରହିଛନ୍ତି
ଯାତ୍ରା ଦେଖିବାକୁ ଯାଇଥିଲେ, ଏପଟେ ଘରେ କଳାକନା ବୁଲାଇଛନ୍ତି ଚୋର ଏବଂ ସାମ୍ନାକୁ ଆସିଛି ଚୋରର ସେଇ ସିସିଟିଭି ଫୁଟେଜ ମଧ୍ୟ। ପ୍ରସଞ୍ଜିତ, ଆପଣ ଖବର ଉପରେ ପୁରା ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଅଧିକ ଅପଡେଟ୍ ନେବୁ।